ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କଂସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସଦାନନ୍ଦ ପୁରୋହିତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଦ୍ୟାଳୟ ପରିଚାଳନା ସମିତି ଅଧ୍ୟକ୍ଷ ଶ୍ରୀ ଭକ୍ତପ୍ରସାଦ କରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ଲୋକନାଥ ଭୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଜ ବୋଡ଼ାସମ୍ବର, ସମ୍ମାନିତ ଅତିଥି ଭାବରେ ଶ୍ରୀ ଆନନ୍ଦ କୁମାର ବେହେରା, ସରପଞ୍ଚ, କଂସର ଗ୍ରାମ ପଞ୍ଚାୟତ, ଶ୍ରୀ ଶିବପ୍ରସାଦ ଯୋଶୀ, ଏବିଓ ପଦ୍ମପୁର, ଶ୍ରୀ ଜୟକୁମାର ସାହୁ, ଏବିଓ ଗାଇସିଲେଟ୍ ଯୋଗଦାନ କରିଥିଲେ। ସଭାରେ ମଞ୍ଚ ପରିଚାଳନା ଶ୍ରୀ ବୀରକିଶୋର ସାହୁ, ମାନପତ୍ର ପଠନ ଶ୍ରୀମତୀ ମଧୁସ୍ମିତା କର, ସ୍ୱାଗତ ଶ୍ରୀମତୀ ଆରତୀ ବେହେରା, ମନ୍ତ୍ର ପାଠ ଏବଂ କାର୍ଯ୍ୟକ୍ରମ ପ୍ରବନ୍ଧନ ଶ୍ରୀ ରୁଦ୍ରକୁମାର ସାହୁ ଏବଂ ଶ୍ରୀ ଲଳିତ ମୋହନ ଦାସ ଏବଂ ଶ୍ରୀମତୀ ଭାରତୀ କଣ୍ଟା ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ମଧ୍ୟରେ ଶ୍ରୀ ଟିକୁନ ସାହୁ, ଶ୍ରୀ ମନୋଜ ପଣ୍ଡା, ଶ୍ରୀ ଅଶୋକ ପାଣିଗ୍ରାହୀ, ଶ୍ରୀ ଅଶୋକ ବହିଦାର ଯୋଗ ଦେଇଥିଲେ। ଶେଷରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ର ମିଶି ଫୁଲତୋଡ଼ା, ଉପଢୌକନ, ମାନପତ୍ର ଦେଇ ଶ୍ରୀ ପୁରୋହିତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଶ୍ରୀ ପୁରୋହିତ ମଧ୍ୟ ଚାକିରି ଶେଷ ଦିନରେ ଛାତ୍ରଛାତ୍ରୀ ଏବଂ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.